Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରବା ନାଇଁ ଭୁଲବେ। ସୋ ଏଇଟା ଆମେ ବାହାରି ଗଲୁନ ଢାବାରୁ ଖାଇକରି। ଆମେ ଏଇଟା ବେଲପାହାଡ଼ ହେଇଗଲୁନ। ଏଛେନ୍ ଆମେ ଯିମୁ ବନବାହାଲ। ବନବାହାଲରେ ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଟା ବି ଦର୍ଶନ କରିଦେମୁ ଭାବୁଛୁ। ତ ଚାଲୁନ୍ ଯିମା, ଦେଖମା। ସବୁବେଲେ ତ ଆସି ନାଇଁ ହୁଏ, ମାନେ ପୁରା ଫ୍ୟାମିଲି ତ ଗେଟ୍ ଟୁଗେଦର ହେଇ ନାଇଁ ପାରେ ସବୁ ଟାଇମ୍ରେ। ତ ଭାବଲୁ କି ଆସିଛୁଁ ଯେତେବେଲେ ବୁଲି କରି ଯାଉଁ ଭଲ୍ କରି। ଆଉ ଟାଇମ୍ ବି ନାଇଁ ହେଇଥାଇ ବେଲେ ଯାଏସୁଁ ଆମେ ଏଛେନ୍ ବନବାହାଲ। ମୁଇଁ ଆଗ୍କେ ଆପଣମାନଙ୍କୁ ଦେଖଉଛେଁ। ଆଉ ବେଲପାହାଡ଼ରେ ବି ଅଛି ଗୋଟେ ଜଗନ୍ନାଥ ମନ୍ଦିର, ଆଉ ଗୋଟେ I think ଦେବୀ ମନ୍ଦିର ଗୋଟେ କାଣା ଅଛନ୍, ମୁଇଁ ତ ନାଇଁ ଜାନି ହେତେ ଭଲ୍ କରି। ଜଗନ୍ନାଥ ମନ୍ଦିର ତ ଆମେ ଯାଇଥିଲୁ ଆଗରୁନୁ, ବହୁତ ଆଗରୁନୁ, ଲେକିନ୍ ଏଛେନ୍ ରୋଡ଼ ସାଇଡ଼୍ ଏ ତ ବସ୍ ପାର୍କିଂ ନାଇଁ ହେଇପାରେ, ହେଥିର୍ଲାଗି ବୋଲି ନାଇଁ ଯାଇ। ଆଉ ବନ୍ଦ ବି ଥିଲା। ତ ଚାଲୁନ୍ ଆମେ ଯାଏସୁଁ ବନବାହାଲ, ସେନୁ ଯାଇକରି ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଆମେ ଆସିଗଲୁ ବନବାହାଲ। ଏଇଟା ହଉଛି ବନବାହାଲର ଜଗନ୍ନାଥ ମନ୍ଦିର, ଲେକିନ୍ ନା ବନ୍ଦ ଥିଲା ଆମେ ଆସିଲୁ ଯେତେବେଲେ। ତ ଅନଫର୍ଚୁନେଟଲି ଦର୍ଶନ ବି ହେଇ ନାଇଁ ପାରିଲା। ବାହାରୁ ଏଇଟା ଦର୍ଶନ କରୁଛୁଁ। ଆଉ କାଣା, 5 ବଜେ ଖୁଲବା ବୋଲି କହୁଥିଲେ। ତାପରେ ଟାଇମ୍ ବି ନାଇଁ ହେଇତେ। ଟାଇମ୍ କେତେ ହେଇଥିଲା? 2:30 ପାଖାପାଖି, 2:30, 3 ପାଖାପାଖି ହେଇଥିଲା। ଆଉ ହେତେ ଘଣ୍ଟା ଯଦି ୱେଟ୍ କରିଥିତୁ ବେଲେ ଇଆଡ଼େ ଆମକୁ ଲେଟ୍ ହେଇଯାଇଥିତା। ଆଉ ଗୋଟେ ବି ଜାଗା ଯିବାର ଥିଲା ଆମକୁ, ଆଉ ଆମେ ସେ ଜାଗାର ରାସ୍ତା ବି ନାଇଁ ଜାନିଥାଇ। ତ ଚାଲୁନ୍, ଲୋକେସନ୍ ଥ୍ରୁରୁ ଆମେ ଗଲୁ ସେ ଜାଗାକେ। ବତଉଛେଁ କେନ୍ ଜାଗାକେ ଗଲୁ ଯେ। ସୋ ଇନୁ ଦେଖମା, ଗୁପଚୁପ୍ ଅଛେ, ଗୁପଚୁପ୍ ଖାଇଦେମା ଟିକେ। ଗୁପଚୁପ୍ ଆମେ ଖାଇଦେଲୁନ। ଖାଇସାରିଲା ପରେ ମାନେ ଟେଷ୍ଟ ଠିକ୍ ଠାକ୍ ଥିଲା, ବଟ୍ ଲେସ୍କେ ବି ଯାଇଥିଲା। ବର୍ଷା ମାସରେ ଏନ୍ତେ ତ ହେସି। ଆଉ ଯେନ୍ ପ୍ରକାର ଗରମ ଲାଗୁଥିଲା ଯେ ତ ନାଇଁ କହୁନ। ଆମେ ଫେର୍ ଇଟା ବେଲପାହାଡ଼ ହେଇକରି ରିଟର୍ନ ହଉଛୁଁ। ତାପରେ ଏଛେନ୍ ଯିମୁ ଆମେ ବାଗଡିହି, ବାଗଡିହିର ମହାକାଲେଶ୍ୱର ମନ୍ଦିର। ହେଟା ତ ଆମେ କେଭେ ବି ନାଇଁ ଦେଖି। ଚାଲୁନ୍ ଯିମା। ପପୁ କେ ଦେ ଦେ। ଆଉ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍ କା।
Hello friends.
କାନା କରୁଛ? ହଁ, କାନା? ଗୁଲୁ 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 ଗୁଲୁ। ଆମେ ଏଇଟା ପଲେଇ ଆସିଲୁନ ପୁରା ଝାରସୁଗୁଡ଼ା ଟାଉନ୍। ଝାରସୁଗୁଡ଼ା ଟାଉନ୍ ହେଇକରି ଆମେ ଯିମୁ। ଇ ରେଲ୍ ଲାଇନ୍ ଆଡ଼େ ହିଁ ଆମକୁ ଯିବାର ଥିଲା, ଲେକିନ୍ ସେମାନେ କହିଲେ କେତେ ଜଣ ଥିଲେ ଇନୁ ଟ୍ରେନ୍ ତ ବନ୍ଦ ହିଁ ନାଇଁ ହଉଥି, ମାନେ ଗୁଟେ ଗଲେ ଗୁଟେ, ଗୁଟେ ଗଲେ ଗୁଟେ, ଏନ୍ତେ ସବୁ ହିଁ ହଉଥାଏ। ଆଉ ବହୁତ ବେଲ ୱେଟ୍ ବି ଆମକୁ କରବାର୍ ପଡ଼ଲା। ଲେକିନ୍ ଯେନ୍ ମାନେ ଠିଆ ହେଇଥିଲେ ସେମାନେ କହିଲେ କି ଇଟା ହିଁ ବାଗଡିହି ଯିବାର ରାସ୍ତା ଏ, ଲେକିନ୍ ଇଆଡ଼ୁ ଗଲେ ବସ୍ର ପାର୍କିଂ ସୁବିଧା ନାଇଁ ହୁଏ, ଆପଣମାନଙ୍କୁ ଚାଲବାର୍କେ ପଡ଼ବା କହିକରି କହିଲେ। ଆଉ ବି ଗୋଟେ ରାସ୍ତା ବତାଲେ ଯେ ରେଲ୍ ଲାଇନ୍ ଆଡ଼ୁ ଡେଗବାର ଥିଲା, ଲେକିନ୍ ଟ୍ରେନ୍ ଏନ୍ତା ଆସୁଛେ ତ ଆମେ କେନ୍ତେ କରି ଯିମୁ ବୋଲି ସୁବିଧା ନାଇଁ ହେଲା। ତ ତାପରେ ଫିର୍ ଆଗ୍କେ ଆମେ ଗଲୁଁ, ଆମେ ରେଲ୍ ଲାଇନ୍ କ୍ରସ୍ କରିକିନା ଗଲୁଁ। ବହୁତ ଟାଇମ୍ ହେଇଯାଇଥିଲା ନ ଆମକୁ। ଦେଖୁନ୍, ଆମକୁ କିନ୍ଦ୍ରି କିନ୍ଦ୍ରି ପୁରା ନା ଅନ୍ଧାର ହେଇଗଲା, ମାନେ ରାତି 7, 7:30 ପୁରା ହେଇଯାଇଥିଲା ନା। ଆମେ ଭାବିଲୁ ମନ୍ଦିର ବନ୍ଦ ହେଇଯାଇଥିବା, ଲେକିନ୍ ମନ୍ଦିର ଖୋଲା ଥିଲା। ତ ଏଇଟା ହଉଛି ବାଗଡିହିର ମହାକାଲେଶ୍ୱର ମନ୍ଦିର। ଦେଖୁନ୍, ଏଇଟା ପୁରା ଉଜ୍ଜୈନ ଲେଖେ କରାହେଇଛି ଏଇ ମନ୍ଦିରକେ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆଇଥିଲି। ଅନ୍ଧାର ଟାଇମ୍ ମୁଇଁ ଯେତେ ପସିବୁଲ୍ ହେଲା ମୁଇଁ ସେତେ ଦେଖେଇଛେ, ମାନେ ଭଲ୍ କରି କ୍ଲିୟରଲି ତ ସବୁ ଦିଶେ ନାଇଁ ନା। କେଭେ ଯଦି ଆସ୍ମୁ ଫିର୍ ନେକ୍ସଟ ତ ଆପଣମାନଙ୍କୁ ସିଓର ଦେଖାମି। ତ ଏଛେନ୍ ଯେତେ ଦେଖଉଛେଁ ସେଟା ଆପଣମାନେ ବୁଲି ଦଉନ୍ ମୋର୍ ସାଙ୍ଗେ। ଦେଖୁନ୍, ଏଇଟା ବହୁତ ବଡ଼ ଏଣ୍ଟ୍ରାନ୍ସ ଗେଟ୍ଟା ନା, ବହୁତ ବଡ଼ ଗେଟ୍ଟେ ଅଛି। ଦେଖୁନ୍, ଏଇଟା ମୁଇଁ ଭିତର ଆଡ଼ୁ ସୁଟ୍ କରିଛେଁ। ଏଇଟା ହଉଛି ଗୋଟେ ଯଜ୍ଞ ହେସି ସାୟଦ ଇନୁ। ଆଉ ସାମ୍ନାଟା ହଉଛି ଲକ୍ଷ୍ମୀ ମନ୍ଦିର। ଭିତରକେ ଆମେ ଯାଉଛୁ ଦର୍ଶନ କରବାର୍ ଲାଗି। ତାପରେ ଏଇଟା ହଉଛି, ତାପରେ ଚାଲୁନ୍ ଯିମା ଭିତରକେ। ମୁଇଁ ଭିତରକେ ଏଇଟା ଆସିଗଲିନ ଲକ୍ଷ୍ମୀ ମନ୍ଦିରର। ଆଉ ଦେଖୁନ୍, ଇନୁ ଦର୍ଶନ କରିଦଉଁ। ତାପରେ ଆମେ ଲକ୍ଷ୍ମୀ ମନ୍ଦିରରୁ ବାହାରି କରି ଏଇଟା ଯାଉଛୁଁ। ଦେଖୁନ୍, ଏଇଟା ଯେନ୍ଟା ଲାଇଟନିଂ ପଡୁଛେ ସେଟା ହଉଛେ ଶିବ ମନ୍ଦିର, ମହାକାଲ ମନ୍ଦିର। ସେନ୍କେ ଯାଇକରି ମୁଇଁ ଫେର୍ ଆପଣମାନଙ୍କୁ ଦେଖଉଛେଁ। ତାପରେ ମହାକାଲ ମନ୍ଦିର ଏଇଟା ସାମ୍ନାରେ ପୁରା ଶିବ ଭଗବାନଙ୍କର ଷ୍ଟାଚୁ ବନା ହେଇଛେ। ଇନୁ ପୂଜା କରିଦଉଛୁ ଆମେ, ମାନେ ଦୀପ ଦୁପା ଟିକେ ଜଲେଇ ଦେସୁଁ। ତାପରେ ଫେର୍ ଦେଖଉଛେଁ ଆଗକେ। ଏଇଟା ଦେଖୁନ୍, ପୁରା ଏଇଟା ମନ୍ଦିର, ଶିବ ମନ୍ଦିରଟା ଯେନ୍ଟା ମେନ୍ ଶିବ ମନ୍ଦିର ଇନୁ ହେଇଛେ। ଆଉ ହେତେବେଲେ ନା ଭଗବାନକେ ସଜବାଜ କରୁଥିଲେ ସେମାନେ କହିଲେ, ଆଉ 8 ବଜେ ଖୁଲବା, ସଜବାଜ ସରିଲେ ହିଁ ଯେତେବେଲେ, ତ ଆମକୁ ବହୁତ ଲେଟ୍ ହେଇଯିବା ବୋଲି। ଏଇଟା ଶନି ମନ୍ଦିର, ମୁଇଁ ଦର୍ଶନ କରିକି ଆସିଗଲିନ ଶନି ମନ୍ଦିରରୁ। ତାପରେ ଏଇଟା ଦେଖୁନ୍, ହେଇ ପୁରା ଶିବ ମନ୍ଦିର, ମହାକାଲେଶ୍ୱର ମନ୍ଦିର ଯେନ୍ଟା ହେଟା ହିଁ ଏଇଟା ପୁରା ତାର ଉପରେ ଫିର୍ ଅଛି। ଉପରକେ ଯାଇକରି ଦେଖଉଛେଁ। ମୁଇଁ ମନ୍ଦିର ନା ବହୁତ ଦିନୁ ଭାବୁଥିଲୁ ଯେ ଆସ୍ମୁ ଆସ୍ମୁ ବୋଲି, ଲେକିନ୍ କେବେ ବି ପସିବୁଲ୍ ନାଇଁ ହଉଥି ଆସ୍ବା। ତ ଏଇଟା ଭାବଲୁ କି ଏଇଟା ବି ପଲେଇ ଯାଉଁ ବୋଲି, ଲେକିନ୍ ଆମେ ରାସ୍ତା ଭଲ୍ କରି ନାଇଁ ଜାନିଥି ଆଉ ବସ୍ ଲାଗି ବୋଲି ଟିକେ ବହୁତ ଟାଇମ୍ ହେଇଗଲା ଆମକୁ, ନାଇଁ ତ ଆମେ ବହୁତ ଟାଇମ୍ରୁ ଆସି ଯାଇଥିତୁନ। ଠିକ୍ ଏଇଟା ଦେଖୁନ୍, ମହାକାଲେଶ୍ୱର ମନ୍ଦିରର ଏଇଟା ଆମେ ଉପରକେ ଯାଉଛୁ। ମହାକାଲେଶ୍ୱର ମନ୍ଦିର ତଲେ ଅଛେ, ତାର ଉପରେ ଫିର୍ ଆଉ ମନ୍ଦିର ଅଛେ, ତ ସେନ୍କେ ବି ଯାଉଛୁ। ଦେଖୁନ୍, ଆଉ ମନ୍ଦିରର ୱାର୍କ ଦେଖୁନ୍, ସବୁ ମସ୍ତ ହେଇଛେ, ବହୁତ ସୁନ୍ଦର ଲାଗୁଛେ।
ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ମନ୍ଦିର ଉପରୁ ଭିଉ ଦେଖେଇ ଦଉଛେଁ। ଏଇଟା ହଉଛେ ଶନି ମନ୍ଦିର ସାମ୍ନାଟା। ମୁଇଁ ତ ଭିତରକେ ଯିବାରଟା ଆପଣମାନଙ୍କୁ ନାଇଁ ଦେଖି। ତ ଏଇଟା ହଉଛେ ଶନି ମନ୍ଦିର ସାମ୍ନାରେ। ତାପରେ ଫିର୍ ଦେଖଉଛେଁ ଆପଣମାନଙ୍କୁ। ଏଇଟା ହଉଛନ୍ ଦେଖୁନ୍ ସେ ଶିବର ଷ୍ଟାଚୁ, ଯେନ୍ଟା ପୁରା ମହାକାଲେଶ୍ୱର ମନ୍ଦିର ପୁରା ସାମ୍ନାରେ ଅଛି। ଇନର୍ ଲାଇଟନିଂ ଇଫେକ୍ଟ ଦେଖୁନ୍, ମାନେ ଚେଞ୍ଜ ହଉଛେ ଲାଇଟ୍, ମାନେ ସବୁ କନଷ୍ଟାଣ୍ଟ ନାଇଁ ରହିବା, ଲାଇଟ୍ ପୁରା ଚେଞ୍ଜ ହଉଛେ। ତାପରେ ଦେଖୁନ୍, ଏଇଟା ଯେନ୍ ଉପରକେ ଆସିଛୁ ଆମେ, ଇନୁ ହଉଛନ୍ ରାଧାକୃଷ୍ଣ ମହାପ୍ରଭୁକେ ପୂଜା କରାଯାଏସି। ତ ଦେଖୁନ୍, କେତେ ସୁନ୍ଦର ରାଧାକୃଷ୍ଣ ଅଛନ୍। ଆଉ ୱାର୍କ ତ ବହୁତ ସୁନ୍ଦର ଅଛି ମନ୍ଦିରର, ବହୁତ ମସ୍ତ ହିଁ ଅଛି। ନେକ୍ସଟ ମୁଇଁ କେବେ ଆସ୍ମି ବେଲେ ସକାଳ ଟାଇମ୍ ଆସ୍ମୁ ଆଉ ସେଟା ପୁରା ଆପଣମାନଙ୍କୁ ପୁରା ବୁଲାମି, ଇ ମନ୍ଦିର ପୁରା ଭିଉ ଦେଖାମି। ତାପରେ ଏଇଟା ଆମେ ତଲକେ ପଲେଇ ଆସିଲୁନ, ଫିର୍ ତଲର ଭିଉ ଟିକେ ଦେଖେଇ ଦଉଛେଁ। ଦେଖୁନ୍, କେନ୍ତା ୱାର୍କ ମାନେ ହେଇଛେ, ଷ୍ଟାଚୁ ମାନେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭଗବାନଙ୍କର ଷ୍ଟାଚୁ କରାହେଇଛେ। ତାପରେ ଇଟା ଦେଖୁନ୍, ମହାକାଲର ଶ୍ରୀଙ୍ଗାର ଦର୍ଶନର ସବୁ ରୂପ ମାନେ ଯେନ୍ କରାହେସି, ସେଟା ସବୁ କେତେ ସୁନ୍ଦର ଲାଗୁଛି ନା। ଦେଖୁନ୍, ଲାଇଟନିଂ ଇଫେକ୍ଟ ଇନୁ ଦେଖେଇ ଦଉଛେଁ, କେନ୍ତା କନଷ୍ଟାଣ୍ଟ ନାଇଁ ରହିବାର, ଚେଞ୍ଜ ହଉଛେ ଲାଇଟନିଂ ଇଫେକ୍ଟଟା, ବହୁତ ସୁନ୍ଦର ଲାଗୁଛେ ଲାଇଟନିଂଟା। ଆମେ ସମ୍ବଲପୁର ହେଇଗଲୁନ, ଅଇଁଠାପାଲି ତକ୍ ହେଇଛୁଁ। ଆଉ ଆଜି ଟ୍ରିପ୍ ଆମର୍ ସରିଲା। ବହୁତ ଲମ୍ବା ଟ୍ରିପ୍ ଥିଲା ସିରିୟସଲି, ଆଉ ବହୁତ ଟାଇମ୍ ବି ହେଇଯାଇଥିଲାନ, ମ୍ୟାକ୍ସିମମ୍ 10, 10:30 ଟାଇମ୍ ହେଇଯାଇଥିଲାନ ଆମକୁ ଆସୁନ୍ ଆସୁନ୍। ଆକ୍ଚୁଆଲି ନା, ଯେତେବେଲେ ଆମେ ବାଗଡିହି ଗଲୁ, ସେଟା ହିଁ ଆମକୁ ଲେଟ୍ ହେଇଗଲା ସେ ଟାଇମ୍ରେ। ତ ଆମେ ଆଉ ଟିକେ ଯଦି ଅଟକି ଯାଇଥିଲେ ଆଉ ଲେଟ୍ ହେଇଯାଇଥିତା। ସୋ ବାହାରି କରି ପଲେଇ ଆଇଲୁ। କେବେ ଫିର୍ ବାଗଡିହି ଗଲେ ଫିର୍ ଆପଣମାନଙ୍କୁ ଦର୍ଶନ କରାମି ପୁରା ବହୁତ ଭଲସେ। ଆଉ ଆମ ଟ୍ରିପ୍ ଭିଡ଼ିଓଟା କେନ୍ତା ଲାଗଲା? ଆଶା କରମି ଭଲ ଲାଗିଥିବା। ଆପଣମାନେ ପାର୍ଟ 1, ପାର୍ଟ 2 ଦେଖିଲେନ କି ନାଇଁ? ଯଦି ନାଇଁ ଦେଖି, ସେଟା ବି ଦେଖିଦଉନ୍। ଆଶା କରମି ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। Thank you, bye bye.